ଦିଲ୍ଲୀରେ 24 ଘଣ୍ଟାରେ ଡବଲ ସଂକ୍ରମଣ, 94% ବଢ଼ିଛି ମାମଲା। ଗତକାଲି 5481 ସଂକ୍ରମିତ ହୋଇଥିଲେ, ଆଜି 10,665 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ ମେ 12 ପରେ ଦିଲ୍ଲୀରେ ଦୈନିକ ସଂକ୍ରମଣରେ ସବୁଠୁ ବଡ଼ ଲମ୍ଫ। ପଜିଟିଭିଟି ହାର 11.88%କୁ ବୃଦ୍ଧି ପାଇଛି। ଗତ ମେ 14 ପରେ ଏହା ସର୍ବାଧିକ। ସଂକ୍ରମଣ ବଢ଼ିବା ସହିତ ଦିଲ୍ଲୀରେ ହସ୍ପିଟାଲାଇଜେସନ ମଧ୍ୟ ବଢ଼ିବାରେ ଲାଗିଛି। 40% ବେଡ୍ କୋଭିଡ୍ ପାଇଁ ସଂରକ୍ଷିତ ରଖିବାକୁ ସବୁ ଘରୋଇ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର।
सबसे ज़्यादा केसेस हमने देखा जीन सीक्वेंसिंग से कि ओमिक्रॉन की वजह से आ रहे हैं। इसके साथ साथ डेल्टा का भी काफ़ी सारे पेशेंट्स डिटेक्ट हुए हैं और हमने देखा कि ज़्यादातर पेशेंट जो हैं स्टेबल हैं। कुछ ही पेशेंट्स को आईसीयू की आवश्यकता है, कुछ ही पेशेंट्स ऑक्सीजन सपोर्ट पर हैं। पहले हमारे पास 4-5 पेशेंट पर डे आते थे, तो अभी तो हमारे पास 15 से 18 पेशेंट रोज़ आ रहे हैं। कोविड के 15 से 18 रोज़ नए एडमिशन हो रहे हैं।
8.37 पॉजिटिविटी रेट था और कल 3 डेथ हुई थी। एक्टिव जो केसेस हैं दिल्ली में कल थे 14,889। मैं आपके माध्यम से फिर से एक बार बताना चाहूँगा सभी को कि कोरोना दिल्ली में भी, पूरे देश में भी ओमिक्रॉन के आने के बाद से काफ़ी तेज़ी से फैल रहा है। अभी तक कोरोना का जो चल रहा है जिस तरह से काफ़ी माइल्ड है पहले के मुकाबले में। प्राइवेट हॉस्पिटल्स में जो अभी तक 10% बेड थे कोरोना के लिए, उसको कल आदेश दिए गए 40% करने के लिए आदेश दिए गए, ताकि देखो क्योंकि होने में भी एक हफ्ता लगता है, 4-5 दिन एक हफ्ता लग जाता है, ताकि 4 गुने बेड्स हो जाए।
ଅଧିକ ସୂଚନା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV Delhi bureau chief Ashutosh Raut. Ashutosh, କେମିତି ଦେଖିବେ ଆପଣ ଗତ 24 ଘଣ୍ଟାରେ 94% କେସ୍ ବଢ଼ିବା, ଏ ସଂକେତ ଦେଉଛି ଯେ ସ୍ଥିତି କୋଉଠି ନା କୋଉଠି ବିଗିଡ଼ିଲାଣି, ଆହୁରି ମଧ୍ୟ ଆଗକୁ ସ୍ଥିତି ବିସ୍ଫୋରକ ହୋଇପାରେ ଏବଂ ଏହି ଭୟାବହତା ଭିତରେ ସରକାର କେତେ ସଜାଗ, କେମିତି ସ୍ଥିତି ଉପରେ ନଜର ରଖିଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଗୋଟେ କଥା କହିବି, ଆଜି 94% ଅଧିକା କେସ୍ ହେଇଛି। କାଲି ମଧ୍ୟ ଆମେ ଆଶା ରଖିବା, ଆଜି ଯଦି 10,000 ଉପରେ କେସ୍ ବାହାରିଛି, କାଲି ମଧ୍ୟ ଆମେ ଆଶା ରଖିବା 15,000 ଉପରେ କେସ୍ ଆସିବ। କିନ୍ତୁ କଥା ରହିଛି, ସରକାର ପ୍ରସ୍ତୁତ ଅଛନ୍ତି, ସମସ୍ତ ପ୍ରକାରର ୟେଲୋ ୱାର୍ଣ୍ଣିଂରେ ଦିଲ୍ଲୀ ଚାଲିଛି, ସପ୍ତାହାନ୍ତ କର୍ଫ୍ୟୁ ମଧ୍ୟ ଦିଲ୍ଲୀ ଚାଲିଛି। କିନ୍ତୁ ଲୋକଙ୍କ ମନରେ ଯୋଉ ରହିଛି ସେଟା ନିଶ୍ଚିନ୍ତ ଭାବରେ ଟିକେ ଚିନ୍ତା ରହିଛି, ସେମାନେ ସତର୍କ ରହିବାକୁ ଚେଷ୍ଟା କରୁଛନ୍ତି ଏବଂ ବୃଦ୍ଧି ରହିଛି। ଯୋଉଭଳି ଭାବରେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ସତ୍ୟେନ୍ଦ୍ର ଜୈନ ଦିଲ୍ଲୀର ହେଲ୍ଥ ମିନିଷ୍ଟର ହୁଅନ୍ତୁ, ସେମାନଙ୍କର କଥା ଅଧିକାଂଶ କେସ୍ 90%ରୁ ଉର୍ଦ୍ଧ୍ୱ କେସ୍ ଯୋଉ ରହୁଛି ସେଟା ନିଶ୍ଚିନ୍ତ ଭାବରେ ବହୁତ ମାଇଲ୍ଡ ରହୁଛି, ବହୁତ ମାଇନର ରହୁଛି, ଚିନ୍ତା କରିବାର କାରଣ ନାହିଁ, କିନ୍ତୁ ସତର୍କ ରହିବାର ଜରୁରୀ। ସେଇ ହିସାବରେ ଆମେ ଯଦି ଦେଖିବା 19,000ରୁ ଉର୍ଦ୍ଧ୍ୱ ଯୋଉ କରୋନା ସଂକ୍ରମିତ ପାଇଁ କି ଯୋଉ ବେଡ୍ ରହିଛି ହସ୍ପିଟାଲ ବେଡ୍, ସେଥିରୁ 18,500 ଉପରେ ଖାଲି ପଡିଛି। ସେଇଭଳି ଭାବରେ ଆଇସିୟୁ ବେଡ୍ ଯୋଉଭଳି ଭାବରେ 2800 2600ରୁ ଉର୍ଦ୍ଧ୍ୱ ଆଇସିୟୁ ବେଡ୍ ଖାଲି ରହିଛି। ଅକ୍ସିଜେନ ଯୋଉଭଳି ଭାବରେ 162ଟି ମାତ୍ର ଅଛି ଏବଂ କିନ୍ତୁ 37,700ରୁ ଉର୍ଦ୍ଧ୍ୱ ଅକ୍ସିଜେନ ବେଡ୍ ରଖାଯାଇଛି। ଦିଲ୍ଲୀ ସରକାର ତୟାର ଅଛନ୍ତି। ଆଜି ଯୋଉଭଳି ଭାବେ ବର୍ଷା ହଉଛି, ଥଣ୍ଡା ହଉଛି ଏବଂ 65ରୁ 70 ହଜାରରୁ ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ଡେଲି ଚେକିଂ ହଉଛି, ଏଟା ସମସ୍ତେ ଜାଣିଛନ୍ତି, ସମସ୍ତେ ସତର୍କ ରହୁଛନ୍ତି। 10,000 କେସ୍ ଆସୁ, କିନ୍ତୁ ହସ୍ପିଟାଲାଇଜେସନ ସଂଖ୍ୟା ଯଦି ଦେଖିବା ନିଶ୍ଚିତ ଭାବରେ ଚିନ୍ତାଜନକ ନୁହଁ ଏବଂ ବଢୁଛି। ଗୋଟେ ପଜିଟିଭ ଷ୍ଟାଇଲରେ ଆମେ ଯଦି ରିପୋର୍ଟିଂ କରିବା ବା କହିବା, ସମସ୍ତେ ସଜାଗ ଅଛନ୍ତି, ସମସ୍ତେ ସତର୍କ ଅଛନ୍ତି, କିନ୍ତୁ ଓମିକ୍ରନର କେସେସ୍ ବଢୁଛି। 482ରେ ଯୋଉଭଳି ଭାବରେ ପହଞ୍ଚିଛି, ସରି 428ରେ ଯୋଉଭଳି ଭାବରେ ପହଞ୍ଚିଛି ଏବଂ କାଲି ମଧ୍ୟ ଆହୁରି ବଢିବାର ସମ୍ଭାବନା ଅଛି। କିନ୍ତୁ ଲୋକମାନେ ସଜାଗ ରହୁଛନ୍ତି, ସତର୍କ ରହୁଛନ୍ତି, ଅମାନିଆ ମାନଙ୍କୁ ଚାଲାଣ କରାଯାଉଛି, ତାଙ୍କୁ ଦଣ୍ଡ ଦିଆଯାଉଛି। ତାରି ଭିତରେ ଜୀବନ ଏବଂ ଜୀବିକାର ଯୋଉ ସମନ୍ୱୟ କ୍ୟାପିଟାଲରେ ଚାଲିଛି, ସେଥିପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତେଣୁକରି ଡରିବାର କାରଣ ନାହିଁ, କିନ୍ତୁ ମୁକାବିଲା କରିବାର ବର୍ତ୍ତମାନ ସମୟ ଆସିଛି। ସତର୍କ ହୋଇ ସରକାର ନିଜର ପ୍ରସ୍ତୁତି ରଖିଛନ୍ତି, ଏନଜିଓ ମାନେ ନିଜର ପ୍ରସ୍ତୁତି ରଖିଛନ୍ତି, ଲୋକମାନେ ମଧ୍ୟ ଯୋଉଭଳି ଭାବରେ କଟକଣା ମଧ୍ୟରେ ଗତି କରୁଛନ୍ତି, ତାରି ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବା ଦିଲ୍ଲୀରେ ସ୍ଥିତି ନିଶ୍ଚିତ ଭାବରେ ବିଗିଡ଼ିବାକୁ ଲାଗିଛି। କିନ୍ତୁ ସମସ୍ତେ ସଜାଗ, ସତର୍କ ଏବଂ ପ୍ରତିଷେଧକ ମୂଳକ ସମସ୍ତ ବ୍ୟବସ୍ଥା ନେଇ ସମସ୍ତେ ଆଗେଇ ଚାଲିଛନ୍ତି।
ସମସ୍ତେ ସଜାଗ ଏବଂ ସତର୍କ ରହିଛନ୍ତି, ଯଦିଓ ପରିସଂଖ୍ୟାନ ଟିକେ ଚିନ୍ତା ବଢ଼ାଉଛି, କିନ୍ତୁ ୟାର ଭିତରେ ସରକାର ସବୁ ଦିଗ ଉପରେ ଫୋକସ୍ ରଖିଛନ୍ତି। ଜନସାଧାରଣ ମଧ୍ୟ ସତର୍କ ରହିଛନ୍ତି ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।